ଏ ନନୀ, ଇ ମୋର୍ ମାତୃଶକ୍ତି ଡଁଡ଼କେ ସମସ୍ତେ ସମ୍ବଲପୁରୀ ଡଁଡ଼ ବୋଲି କହେସନ୍। ହେଲେ ନନୀ ଲୋ, ଏ ନନୀ, କେନ୍ତା ଡଁଡ଼ ହେବା? ଏ ନନୀ, ସେ ପ୍ରଭୁଙ୍କର ନାମ ରଟନ ହେବା, ସେ ପ୍ରଭୁଙ୍କର ନାମ ଟିକେ ସ୍ମରଣ କର୍ମା। ମାମୁଁ ଗୋ। ହଁ।
ସମ୍ବଲପୁରୀ।
ହଁ।
ମାତୃଶକ୍ତି ଡଁଡ଼କେ ସମ୍ବଲପୁରୀ ବୋଲି।
ହଁ, ହଁ।
ହେଲେ ସମ୍ବଲପୁରୀ ପାଞ୍ଚଟା ଅକ୍ଷରକେ ବୁଝବାକେ ପଡ଼ବା।
ହଁ।
ସମ୍ବଲପୁରୀ। ଦୁହି ଆଡ଼େ ଦୁଇ ତିନିଟାକେ ଛାଡ଼ିଦେବୁ ଆର୍ ମଝିର ଅକ୍ଷର ହେଲା ଲ।
ହଁ।
ଲ ର ଅନ୍ୟ ନାମ ହଉଛେ ଆଇନ।
ହେନ୍ତା କା?
ଆର୍ ଗୁଟେ ତାର ନାଁ ହଉଛେ ନିୟମ।
ହଁ।
ସବୁ ଯାକ ନିୟମରେ ଯାଉଥିବା।
ସତେ କା?
ମାତୃଭୂମି ମାତୃଭାଷାରେ ମମତା ଯାଠୁ ଯେ ଜନମି ନାହିଁ।
ସତେ।
ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନୀ ରହିବେ କାହିଁ?
ଓଏ ଗୋ ପିଲା। ଏ ମାମୁଁ ଗୋ, ମାମୁଁ ଗୋ। ଏଥର ଜଣା ପଡ଼ବା ଯେ ମାତୃଶକ୍ତି ସମ୍ବଲପୁରୀ ହେତି କି ପୁରାଣ ଆଲୋଚନା ହେତି ଯେ ଆଜି ଠାରୁ ଜଣା ପଡ଼ିଯିବା। ଗୁଟେ କଥା ହେଇଛେ ଲୋ ବନି। ଏ ନନୀ, ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ ସାର, ନାମ ବ୍ରହ୍ମ ବିନୁ ମନ ନାହିଁ ପ୍ରତିକାର। ମାମୁଁ ଗୋ, ଏଇ କଲି ଯୁଗରେ କେବଳ ସେ କୃଷ୍ଣ ନାମ, କେବଳ ସେ ରାମ ନାମ ରଟନ କଲେ ଏଇ ଭବ ସଂସାର ଦିନେ ଆମେ ମୁକ୍ତି ପାଇଯିମା। ତେଣୁକରି କାହିଁକି ଜାଣିଛ? ଆଁ? ମନ ଭଜୁଥାରେ, ମନ ଭଜୁଥାରେ, ହରେ କୃଷ୍ଣ ହରେ ରାମ। ମନ ଭଜୁଥାରେ, ମନ ଭଜୁଥାରେ, ହରେ କୃଷ୍ଣ ହରେ ରାମ। ଯେଉଁ ନାମକୁ ଏ ଭଜିଲେ ମନ ନ ଦଣ୍ଡିବ କାଳ ଯମ। ଯେଉଁ ନାମକୁ ଏ ଭଜିଲେ ମନ ନ ଦଣ୍ଡିବ କାଳ ଯମ। ମନ ଭଜୁଥାରେ, ମନ ଭଜୁଥାରେ, ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ। ଏ ନନୀ, ହରି ହରି ଶବ୍ଦ ମନରେ ଯେତେ ଦୂର ଯାଏ, ଗୋରୁ ହତ୍ୟା, ବ୍ରହ୍ମ ହତ୍ୟା ଛାଡ଼ି ପଳାଏ। ମାମୁଁ ଗୋ, ଯେତେ ଦୂର ତକ ହରି ହରି ଶବ୍ଦ ଶୁଭୁଥିସି, ଯେତେ ଦୂର ତକ ହରି ହରି ଭଜନ ଶୁଭୁଥିସି, ସେତେ ଦୂର ତକ ମାମୁଁ ଗୋ ହତ୍ୟା, ବ୍ରହ୍ମ ହତ୍ୟା ତିଳେ ମାତ୍ର ରହି ନାଇଁ ପାରେ, ତିଳେ ମାତ୍ର ତାର ଛାଇକେ ବି ସ୍ପର୍ଶ ନାଇଁ କରିପାରେ। ଯେ କାହେଁ ଯେ ଜାଣିଛ? ହଁ। କାଣା ଗୋ ପିଲା?
ପାଣି ଭିତରେ ପଦ୍ମ ପତ୍ରରେ ଯେନ୍ତା ପାଣି ନାଇଁ ଲାଗେ, ଏ ହରି ନାମ ଶବ୍ଦ ଯେତ୍କି ଦୂର ଯାଉଥିସି, ସେତ୍କି ଦୂର ପାପ ଲାଗି ନାଇଁ ପାରେ।
ହଁ। ହଁ ଗୋ ମାମୁଁ। ସତେ କା? ହେନ୍ତା କା ଗୋ ପିଲା? ଯେ କାହେଁ ଯେ ଜାଣିଛ? ହରି ହରି ଶବ୍ଦ ଭୁଲା ମନରେ ମୋର ଯେତେ ଦୂର ଶୁଭୁଥାଏ, ମୋର ମନରେ ଯେତେ ଦୂର ଶୁଭୁଥାଏ। ହରି ହରି ଶବ୍ଦ ଭୁଲା ମନରେ ମୋର ଯେତେ ଦୂର ଶୁଭୁଥାଏ, ମୋର ମନରେ ଯେତେ ଦୂର ଶୁଭୁଥାଏ। ଗୋରୁ ହତ୍ୟା ବ୍ରହ୍ମ ହତ୍ୟା ମୂଢ଼ ମନ ଛାଡ଼ି କରି ନ ପଳାଏ। ମନ ଭଜୁଥାରେ, ମନ ଭଜୁଥାରେ। ହରେ କୃଷ୍ଣ ହରେ ରାମ। ମନ ଭଜୁଥାରେ, ମନ ଭଜୁଥାରେ। ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ। ଏ ନନୀ ଲୋ, ଶୁନଲେ କି ନାଇଁ ଲୋ?
ଯେ ମାମୁଁ ଗୋ,
ବୋଲିଛନ୍ ହେନ୍ତା କାଁ? ଏ ମାନେ ଭାବ ଭକ୍ତି ଡାକଲେ। ସତେ କାଁ? ଭାବ ଭକ୍ତି ଡାକମା। ଏ ନନି, କାହିଁକି ଜାଣିଛ? ଦିନେ ରାଣୀ ମୁକ୍ତା ଦେଇ ଗୋବିନ୍ଦ ଚନ୍ଦ୍ରଙ୍କୁ କେଡ଼େ ଭାବ ଭକ୍ତିରେ ବୁଝାଉଥିଲେ। କାଁ ବୋଲି କହୁଥିଲେ ଜାଣିଛ? ଭଜୁ କି ନା ରାମ ନାମରେ କୁମରା, ବୋଲୁ କି ନା ରାମ ନାମ। ଏ ନନି, ଦିନେ କାଁ ହେଇଥିଲା ଜାଣିଛ? ସେହି ମୁକ୍ତା ଦେଇ ଗୋବିନ୍ଦ ଚନ୍ଦ୍ରଙ୍କୁ ଇ ଭାବ ଭକ୍ତି କଥା ବୁଝାଉଥିଲେ। ଭଜୁ କି ନା ରାମ ନାମରେ କୁମାରା, ବୋଲୁ କି ନା ରାମ ନାମ। ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ ବାନ୍ଧି ନେବ କାଳ ଯମ। ସ୍ତୁତି ଚିନ୍ତାମଣିର ପ୍ରଥମ ବଳିରେ ସନ୍ଥ କବି ଭୀମ ଭୋଇ ପଦଟିଏ ପ୍ରମାଣ କଲେ। କାଁ ବୋଲି ଜାଣିଛ? ଜୟ ଜୟ ଜ୍ୟୋତି ରୂପରେ ବିଖ୍ୟାତି ହେ, ଶୂନ୍ୟ ଯା ଉଡୁଛି ବାନା। ସେଇ ସ୍ତୁତି ଚିନ୍ତାମଣିର ପ୍ରଥମ ବଳିରେ ସନ୍ଥ କବି ଭୀମ ଭୋଇ ଏଇଟା ପ୍ରମାଣ କରିଛନ୍। ଏ ନନି, ଜୟ ଜୟ ଜ୍ୟୋତି ରୂପରେ ବିଖ୍ୟାତି ହେ, ଶୂନ୍ୟ ଯା ଉଡୁଛି ବାନା।
ଏ ମା, ହେଦିନ କାଁ ବୋଲବା?
କାଁ ବୋଲବା ଗୋ?
ହେଦିନ ସେଟା ବୋଲବା।
କେନ୍ତା ଗୋ?
ଇଟା ବାବାଙ୍କର ସ୍ୱର ଟିକେ ପଡଲା ତ। ଓହୋ। ହେଥିର୍ ଲାଗି ଖଜନି ବାଜବା ହେଦିନ କା।
ହେନ୍ତା କା? ଜୟ ଜୟ ଜ୍ୟୋତି ରୂପରେ ବିଖ୍ୟାତି ହେ, ଶୂନ୍ୟ ଯା ଉଡୁଛି ବାନା। ରୂପରେ ବିଦିତ ହେ, ଭକତ ଦୁଃଖ ଖଣ୍ଡନା। ଭକତର ଦୁଃଖ କରିଛ ଖଣ୍ଡନା, କରିଛ ଦୁଃଖ ଖଣ୍ଡନା। ନନି ଲୋ, ଏ ଶୁନଲେ କି ନି ପଚର ତ? ଯେ ନନି ଲୋ, ସେହି ପ୍ରୀତି ଭଉଣୀ ରାଧା, ଫେତେଲ ଆଉ ଢୁଲିଆଙ୍କୁ 10 10 ଟଙ୍କା ପୁରସ୍କାର ଦେଇଛନ୍ତି। ସେହି ମା ସୁରେଶ୍ୱରୀ, ସେହି ମା ମାହେଶ୍ୱରୀ, ସେହି ମା ଆଦିଶକ୍ତି, ସେହି ମା ମାତୃଶକ୍ତି, ସେହି ରାଧାକୃଷ୍ଣ ତାଙ୍କର ଉତ୍ତରୋତ୍ତର ଉନ୍ନତି କରନ୍ତୁ ବୋଲ ଆନନ୍ଦମୟ ସାଗରେ। ତାଙ୍କୁ ସେଇ ମା ବାଗଦେବୀ ବୀଣାପାଣି ବୁଦ୍ଧି ବିଦ୍ୟାରେ ପ୍ରବୀଣ କରନ୍ତୁ ବୋଲ ଆନନ୍ଦମୟ ସାଗରେ। ତାଙ୍କୁ ସେଇ ମା ଛୋଟି ଦେବୀ ଲକ୍ଷ୍ୟ ବର୍ଷକୁ ବଳମାଇ ଦିଅନ୍ତୁ ବୋଲ ଆନନ୍ଦମୟ ସାଗରେ। ଏ ନନି, ଶୁନଲେ କି ନି ପଚର ତ?